ଆମର ଏଇ ଯେଉଁ ରେଷ୍ଟୁରାଣ୍ଟ ଓପନ୍ ହେଇଛି, ତା ନାଁ ରଖାହେଇଛି ଶ୍ରୀ ରେଷ୍ଟୁରାଣ୍ଟ। ଆଉ ଆଜିକାଲି ମାର୍କେଟରେ ତ ସବୁ କମ୍ପିଟିସନ୍, ସମସ୍ତେ ରେଷ୍ଟୁରାଣ୍ଟ ଖୋଲୁଛନ୍ତି, ସମସ୍ତେ ବହୁତ ସାରା ଖୋଲିଛନ୍ତି। କିନ୍ତୁ ଆମର ତା ଆର କିଛି ସ୍ପେଶାଲିଷ୍ଟ ଏହା କି ଆମେ ପ୍ରପରଲି ପୁରା ଓଡ଼ିଆ ଖାଦ୍ୟ ଯେ କମ୍ ମସଲା, କମ୍ ତେଲରେ, ଯେମିତି ଓଡ଼ିଆର ଘରୋଇ ଡିଶ୍ ଆମର ପ୍ରସ୍ତୁତ, ଆର ଦେହରେ ମୁଖ୍ୟ ଲକ୍ଷ୍ୟ। ଆଉ ହାଇଜେନିକ୍। ଆଉ ଆମର ଆଜିକାଲି ସବୁ ବର୍ଗର ବୟୋଜ୍ୟେଷ୍ଠ ଲୋକଠୁ ଆରମ୍ଭ କରି ଛୋଟ ଛୁଆ ପର୍ଯ୍ୟନ୍ତ ସମସ୍ତେ କିପରି ଆରୋଗ୍ୟ ଭାବରେ, ସୁନ୍ଦର ଭାବରେ ଘରୋଇ ଖାଦ୍ୟଟିଏ ପାଇପାରିବେ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଏଇଟା ତ ମୁଁ ଖାଲି ମୁହଁରେ କହିଲେ ହେବ ନାହିଁ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଟଲିଷ୍ଟ ଗୋଟେ ଥର ଆସିକି ଏଠି ନିଶ୍ଚିତ ଭାବରେ ଟେଷ୍ଟ କରିକି ଯାଆନ୍ତୁ। ଜାଗମରାରେ ଆମର ଟ୍ରାଫିକ୍ ଛକ, ପ୍ରମେୟ ନ୍ୟୁଜ୍ ଅପୋଜିଟ୍ରେ। ନିଶ୍ଚିତ ଟେଷ୍ଟ କଲା ପରେ ସେମାନେ ଫିଡ଼ବ୍ୟାକ୍ ଦେବେ ଯେ ପ୍ରକୃତରେ ମୁଁ ଯାହା କହୁଛି ଏଇଟା କେତେ ଦୂର ସତ୍ୟ କି ନାହିଁ। ଆମର ଆଦେହରେ କୌଣସି ପ୍ରକାର ବାହାର ମସଲା ନାହିଁ, ଘରୋଇ ମସଲା ଆମର ସବୁ ବ୍ୟବହୃତ ହେଉଛି। ଆଉ କମ୍ ତେଲରେ ପୁରା ହାଇଜେନିକ୍, ଆମର ସେଇଟା ମୁଖ୍ୟ ଇମ୍ପୋର୍ଟାନ୍ସ ରଖାହେଇଛି।
ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ମୁଁ ବହୁତ ଫୁଡ଼ି, ମୁଁ ଖାଇବା ପାଇଁ ବହୁତ ପସନ୍ଦ କରେ। ଆଉ ସେଇଥିପାଇଁ ମୁଁ ଭାବିଲି ଯେ ମୁଁ ହେଲ୍ପ କରିବି, ଯେହେତୁ ସମସ୍ତେ ଜାଣିଛନ୍ତି ମୁଁ ଏଙ୍ଗେଜড ଆଉ ବହୁତ ଜଲ୍ଦି ମୋର ବାହାଘର ହେବାକୁ ଯାଉଛି। ତ ଇଏ ହେଉଛନ୍ତି ମୋ ସିଷ୍ଟର ଇନ୍ ଲ ଯିଏ ଥିଲେ, ତ ତାଙ୍କୁ ମୁଁ ଏଇଟା ହେଲ୍ପ କରୁଛି। ତ ଆଶା କରୁଛି ଆପଣମାନେ ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ଡେଫିନେଟଲି ଫିଡ଼ବ୍ୟାକ୍ ଦିଅନ୍ତୁ।
ପ୍ରଥମ ଜିନିଷ କହିବି, ଏଇଟା ମୋ ୱାର୍ଡ଼ ନୁହଁ, ଏଇଟା 63 ୱାର୍ଡ଼, ମୋ ୱାର୍ଡ଼ ହେଲା 37। କିନ୍ତୁ ଯେହେତୁ ଗୋଟେ ରେଷ୍ଟୁରାଣ୍ଟ ଓପନିଂରେ ସେ ମୋତେ ଡାକିଥିଲେ, ନିହାତି ଭାବରେ କହିବି ଯେ ହଁ, ଏଇ ରେଷ୍ଟୁରାଣ୍ଟରେ ସେମାନେ ଦେଶୀ ଖାଇବା ବନାଉଛନ୍ତି, ଯେଉଁଟାକି ହୋମମେଡ଼୍, ବେଶୀ ସ୍ପାଇସି ନୁହଁ, ବେଶୀ ବାହାର ମସଲା ୟୁଜ୍ ହେବନି, ଯେଉଁଟାକି ସେମାନେ ପୁରା ଟିପିକାଲ ଓଡ଼ିଆ ଖାଇବା ପରିକା ବନାଉଛନ୍ତି। ଆଉ ପ୍ରଥମ ଜିନିଷ ହେଲା, ପ୍ରଥମେ ଯେତେ ଖାଇବା ସେଣ୍ଟର ହେଉ, ଯେଉଁଟା ରେଷ୍ଟୁରାଣ୍ଟ ହେଉ, ସବୁଠି ହାଇଜେନିକ୍ ମେଣ୍ଟେନ୍ କରିବା କଥା ଆଗ ମୁଁ କହିବି, ଯେଉଁଠିକି ଏଠି ପୁରା ହାଇଜେନିକ୍ ମେଣ୍ଟେନ୍ ହେବ।